ମୁହୂର୍ତ୍ତରେ ଖିନଭିନ ହେଇଗଲା ସାରା ସହରଟା। ଯୁଆଡ଼େ ଦେଖିବ ଖାଲି କୁଢ଼ କୁଢ଼ ମୃତଦେହ। ଚାକଚକ୍ୟ ସହରଟା ପାଲଟି ଯାଇଛି ନିସ୍ତବ ମଶାଣି। ଆଖି ସାମ୍ନାରେ ଅଶରୀର ପାଲଟିଗଲେ ଏଇ ବଞ୍ଚି ଯାଇଥିବା କିଛି ଶରୀର ଆଗରେ। ଏବେ ଭୂତ ସହର ପାଲଟିଛି ଆସ୍କଲନ୍। ଦିନ ଥିଲା ଆସ୍କଲନ୍ ଇସ୍ରାଏଲର ସବୁଠୁ ସୁନ୍ଦର ଓ ବଡ଼ ସହର ଥିଲା। ହେଲେ ଏବେ ନରସଂହାରର ଚିତ୍ର ବଖାଣୁଛି ଆସ୍କଲନ୍। କାରଣ ହମାସ ପ୍ରଥମେ ଆଟାକ୍ କରିଥିଲା ପାଲେଷ୍ଟାଇନର ସୀମାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ ଏହି ଆସ୍କଲନ୍ ଉପରେ। ସହରର ପିସ୍ ମ୍ୟୁଜିକ୍ ଫେଷ୍ଟିଭାଲ ଚାଲିଥିବା ବେଳେ ମୋଟର ପାରାଚୁଟ୍ ମାଧ୍ୟମରେ ଅନୁପ୍ରବେଶ କରିଥିଲେ ନରରାକ୍ଷସ, ଯେଉଁଠାରେ ଆତଙ୍କୀଙ୍କ ଅତର୍କିତ ଗୁଳିମାଡ଼ରେ ଆଖି ପିଛୁଳାକେ ଚାଲିଯାଇଥିଲା 250 ନିରୀହ ଜୀବନ। 6 ଦିନ ବିତିଗଲାଣି ହମାସର ବର୍ବରତାକୁ, ହେଲେ ସେହି ସମୟର ଭୟାବହତା ଏବେ ବି ଛାତି ଆଉ ମୁଣ୍ଡକୁ ଥରାଇ ଦେଉଛି। ଭୟଭୀତ ପୁରା ଆସ୍କଲେନବାସୀ। ଚାରିଆଡ଼େ ସୃଷ୍ଟି ହୋଇଛି କୋକୁଆ ଭୟ। ଦେଖିଲେ ଲାଗୁଛି ସହରଟା ପାଲଟି ଯାଇଛି ଭୂତଙ୍କ ଆଡ୍ଡାସ୍ଥଳୀ। ଆସ୍କଲେନର ଏହି ମଶାଣି ମୁହଁରୁ ବଞ୍ଚିବାକୁ ଯାଇ 90% ଲୋକ ଛାଡ଼ି ପଳାଇଲେଣି ସହର। ଇସ୍ରାଏଲୀ ସେନା ଓ ସୁରକ୍ଷା ବଳୟ ଭିତରେ ଆବଦ୍ଧ ରହିଛି ଆସ୍କଲେନ ସହର। ତଥାପି ଏହାରି ଭିତରେ ନିଜ ଜନ୍ମମାଟିକୁ ଛାଡ଼ିଯିବାକୁ ଚାହିଁନାହାନ୍ତି କିଛି କଫି କାଫେ ବ୍ୟବସାୟୀ। ସହର ଛାଡ଼ିଯିବାକୁ ନାରାଜ ଥିବା ଏହି କାଫେ ମାଲିକମାନେ ମଲେ ପଛେ ମରିବୁ, ମାଟି ମା ପାଇଁ ଲଢ଼ିବୁ କହି ଏହି ଆତଙ୍କିତ ସହରରେ ଖୋଲା ରଖିଛନ୍ତି କିଛି ମାତ୍ରାରେ କଫି କାଫେ। ଗୋଟିଏ ପଟେ ଇସ୍ରାଏଲକୁ ଆମେରିକା, ବ୍ରିଟେନଙ୍କ ସମର୍ଥନ ମିଳୁଥିବା ବେଳେ ଅନ୍ୟପଟେ ହମାସ ବିରୋଧରେ ଏକାଠି ହେଲେଣି ମୁସଲିମ ସଂଗଠନ। ଆଗକୁ ଯୁଦ୍ଧ ଭୟଙ୍କର ହେବ, ପରିସ୍ଥିତି ମଧ୍ୟ ଭୟାବହ ହୋଇପାରେ, କାରଣ ମଇଦାନରେ ଏଣ୍ଟ୍ରି ମାରିଲେଣି ଶକ୍ତିଶାଳୀ ରାଷ୍ଟ୍ର। ତେବେ ଏଭଳି ଗୋଟିଏ ପରେ ଗୋଟିଏ ଯୁଦ୍ଧ ହୁଏତ ବିଶ୍ୱକୁ ଧ୍ୱଂସର କାରଣ ହୋଇପାରେ। Bureau report, Sony Odia.